ରାଣୀପୁର ଝରିଆଲ ସାରା ଭାରତନେ ଗୋଟେ ଐତିହାସିକ୍ ଆର୍ ତନ୍ତ୍ରମନ୍ତ୍ରର ପୀଠ ହିସାବେ ସଭେ ଜାନିଛନ୍। ଭାରତୀୟ ସଂସ୍କୃତିର ଗୋଟେ ସ୍ୱତନ୍ତ୍ର ପରିଚୟ ବୋଲି ଇ ଜାଗାକେ କହିଲେ ବି ଭୁଲ ନାଇଁ ହୁଏ। ଗୁଟେ ଆଡ଼େ ଐତିହ୍ୟକେ ଆବରି ରଖିଛେ ଆର୍ ଗୁଟେ ଆଡ଼େ ଆଧ୍ୟାତ୍ମିକ ଆସ୍ଥା ବିଶ୍ୱାସକେ ସଁକଲି କରି ରଖିଛେ। ଆର୍ ଆଗକେ ଉଡ଼ବା ଇନେ ଜାତୀୟ ପତାକା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ପଶ୍ଚିମ ଓଡ଼ିଶାର ଐତିହାସିକ ରାଣୀପୁର ଝରିଆଲ ଶୈବ, ଶାକ୍ତ, ବୌଦ୍ଧ, ବୈଷ୍ଣବ ତନ୍ତ୍ରମନ୍ତ୍ରର ପୀଠ। ଆଗକେ ରାଣୀପୁର ଝରିଆଲ ଐତିହ୍ୟ ପୀଠନେ ଉଡ଼ବା ଜାତୀୟ ପତାକା। ପୀଠ ବୁଲି ଦେଖିଲେ ଏଏସ୍ଆଇର ଅଧୀକ୍ଷକ ପ୍ରତ୍ନତତ୍ତ୍ୱବିତ୍ ଅରୁଣ ମଲ୍ଲିକ। ସାରା ଭାରତନେ ଥିବାର କିଛି ହାତଗନ୍ତି ଯୋଗିନୀ ପୀଠ ମାନଙ୍କର ଭିତରୁ ଗୁଟେ ହଉଛେ ରାଣୀପୁର ଝରିଆଲ। ପୀଠର ଐତିହ୍ୟ, କୀର୍ତ୍ତିରାଜିର ସଂରକ୍ଷଣ ଆର୍ ପୀଠର ବିକାଶ ଲାଗି ବହୁତ ଆଗୁନୁ ଏଏସ୍ଆଇ ଇ ପୀଠକେ ନିଜର ହାତକେ ନେଇ ସାରିଛି। ସେନ୍ତା 2019 ଜାନୁଆରୀ 15 ତାରିଖ ଦିନ ବଲାଙ୍ଗୀର ଆସିକରି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଇ ପୀଠର ବିକାଶ ଲାଗି ଅନୁଦାନ ଘୋଷଣା କରିଥିଲେ। ହେଲେ ଇହାଦେ ବି ଯଦି ଦେଖମା ବେଲେ ସେନ୍ତା କିଛି ବିକାଶ ଇ ଜାଗା ନାଇଁ ହେଇପାରବାର୍ ତେଲ। ଇତାକେ ନେଇକରି ଭିନ୍ନ ଭିନ୍ନ ସମୟାନେ ଭିନ୍ନ ଭିନ୍ନ ଗଣମାଧ୍ୟମନେ ଖବର ଆସିଛେ। ପ୍ରଶାସନ ଆଡ଼ୁ ଯେନ୍ତା କିଛି ପଦକ୍ଷେପ ନିଆଯିବା ସେଥିର୍ଲାଗି ଚେଷ୍ଟା ଜାରି ରହିଛି। ସିଆଡ଼େ କିନ୍ତୁ ଗଲା କେତେ ଦିନ ତଲେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଅଧୀକ୍ଷକ ପ୍ରତ୍ନତତ୍ତ୍ୱବିତ୍ ଓଡ଼ିଶା ଶାଖାର ମୁଖ୍ୟ ଅରୁଣ ମଲ୍ଲିକ ରାଣୀପୁର ଝରିଆଲ ଯୋଗିନୀ ପୀଠକେ ପହଞ୍ଚିକରି ବୁଲି ଦେଖବାର ସାଙ୍ଗେ କୀର୍ତ୍ତିରାଜିର ସଂରକ୍ଷଣ ଲାଗି ବାଉଣ୍ଡ୍ରି ୱାଲ୍, ବିଦ୍ୟୁତୀକରଣ ଆର୍ ପିଇବାର ପାଣିର ଭଲ ବ୍ୟବସ୍ଥା, ଇନ୍ଦ୍ରଲାଟ ମନ୍ଦିର ପରିସରର ବି କାମ ହାତକେ ନିଆଯିବା ବୋଲିକରି ସୂଚନା ଦେଇଛନ୍। ତାର ଆଘନୁ ଇ କିଛି ଦିନ ଭିତରେ ଗୋଟେ ଜାତୀୟ ପତାକା ବି ଇନେ ଲଗାଯିବା, ଯେନ୍ଟାକି ଆଜାଦି କା ଅମୃତ ମହୋତ୍ସବ ପାଳନ ଅବସରନେ ଗୋଟେ ସ୍ମାରକ ବାଗି ରହିଯିବା ବୋଲିକରି ସେ କହିଥିଲେ।
देखिए, जब से सेंट्रल गवर्नमेंट ने रानीपुर झरियाल के ग्रुप ऑफ टेम्पल को अपने हस्तक में लिया है, सेंट्रल प्रोटेक्शन में आया, तब से छोटे छोटे काम हो रहे थे।
सर। सर।
लेकिन अब हम लोगों ने इस पे मेजर काम टेकअप किया है।
सर।
इसकी जो बाउंड्री वॉल का काम लेंगे हम लोग, इंद्रलाट मंदिर का restoration, conservation and infrastructure development का काम लेंगे हम।
सर। सर।
इसके अलावा जो रानीपुर झरियाल के जो ग्रुप ऑफ टेम्पल्स है, सोमेश्वर टेम्पल और 64 योगिनी के वाली जो जगह है, वहाँ पर एक हाई मास्ट फ्लैग लगा करके आज़ादी का अमृत महोत्सव मनाने के लिए एक स्मारक के रूप में यहाँ पर रहेगा, जो सतत झंडा हमारा तिरंगा फहराता रहेगा और लोगों को प्रेरित करता रहेगा।
सर। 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 सर।
साइट बहुत स्कैटर्ड है, there are isolated locations.
Sir.
हम लोग पूरे प्रयास कर रहे हैं और सरपंच जी से मेरी बात भी हो गई है।
ଅଧୀକ୍ଷକଙ୍କର ବୁଲବାର ସମୟାନେ ଏଏସ୍ଆଇ କନଜରଭେଟର ସିଆର୍ ଦାସ, ଜେଇ ସୁଶାନ୍ତ ଗୋଚ୍ଛାୟତଙ୍କର ସାଙ୍ଗେ ଅଲଗା ଅଧିକାରୀମାନେ ବି ସାମିଲ ହେଇଥିଲେ। ରାଣୀପୁର ଝରିଆଲ ମନ୍ଦିର କମିଟି ଆଡ଼ୁ ବି ପୀଠର ଭିନ୍ନ ଭିନ୍ନ ସମସ୍ୟା ବାବଦେ ଜଣାଯିବାର ସାଙ୍ଗେ ଜଗୁଆମାନେ ଠିକ୍ ହିସାବେ ନାଇଁ ରହୁଥିବାର ଆର୍ ଭିନ୍ନ ଭିନ୍ନ ସମୟାନେ ବହୁତଟେ କୀର୍ତ୍ତିରାଜି ନୁକସାନ ହେଇଯାଉଥିବାର, ଚୋରି ହେଉଥିବାର ଏସବୁ ଉପରେ ବି ସେମାନେ କହିଥିଲେ। ବଲାଙ୍ଗୀର ଜିଲ୍ଲାର ଗୋଟେ ଐତିହାସିକ ପୀଠ ରାଣୀପୁର ଝରିଆଲ। ହେଲେ ଠିକ୍ ସମୟ ଭିତରେ ଯଦି ଇନେ ଯାହା ସବୁ ପଥର ରହିଛେ, ମୂର୍ତ୍ତି ରହିଛେ, ତାର ସଂରକ୍ଷଣ ନାଇଁ ହେଇପାରୁଛେ, କୀର୍ତ୍ତିରାଜି ସବୁ ନୁକସାନ ହେଇଯାଉଛେ, ଚୁରେଇ ନଉଥିବାର ବି ଅଭିଯୋଗ ହଉଛେ, ଏସବୁ ଉପରେ ଜଲ୍ଦି ପଦକ୍ଷେପ ନାଇଁ ନିଆଗଲେ ଇତିହାସ ନା ରହିଯିବା ଏନ୍ତା ଗୋଟେ ଐତିହାସିକ ପୀଠର ସବୁ କଥା। ଜୁହାର।